ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବଡ଼ ଅପଡେଟ୍। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଅପଡେଟ୍ଟା କ'ଣ ରହିଛି ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ଆମର ନୋଟିସ୍ଟା ରହିଛି, Government of Odisha, Department of Social Security and Empowerment of Person with Disability, 11/5/2026ରେ ଏହି ନୋଟିସ୍ଟା ଆସିଛି। ତ ଦେଖନ୍ତୁ, ଟୁ ଅଲ୍ କଲେକ୍ଟର୍ସ, ମାନେ ଦେଖନ୍ତୁ, ଯେଉଁ ନୋଟିସ୍ଟା ରହିଛି ଅଲ୍ କଲେକ୍ଟର୍ସ ମାନେ କଲେକ୍ଟର୍ସମାନଙ୍କ ପାଖକୁ ଆସିଛି। ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର ଆଣ୍ଡ ସୁନ୍ଦରଗଡ଼। ତ ଏହିସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କ ପାଖକୁ ଏହି ନୋଟିସ୍ଟା ଆସିଛି। Accordance with the instruction of part 14 of revised guidelines for the special school issue vide resolution number 4208 date 6/6/2022 of this department. ତ ଦେଖନ୍ତୁ, ଟୋଟାଲ 81। ତ ଯେଉଁ ଆମର ଗଞ୍ଜାମ ହେଲା, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଯାହା ଯାହା ଡିଷ୍ଟ୍ରିକ୍ଟରେ ଆମର ରହୁଛି ସ୍ପେଶାଲ ସ୍କୁଲ, ମାନେ ଟୋଟାଲ 81, ଟୋଟାଲ 81 ଗୋଟି ସ୍ପେଶାଲ ସ୍କୁଲରେ ନିଯୁକ୍ତି ଆସିବାର ଅଛି। ତ ଆଗକୁ ଆପଣଙ୍କର ଏଇ ସବୁ ସ୍କୁଲରେ ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ଗୁଡ଼ାକ ଆସୁଛି। ତ ଦେଖନ୍ତୁ, କେବେ ଆସିବ ସେଇଟା ଡେଟ୍ ମେନସନ୍ କରାଯାଇ ନାହିଁ। କେବଳ ଆଗକୁ ଏଇ teaching and non teaching vacancy ଗୁଡ଼ାକ ଆସିବା ପାଇଁ ନୋଟିସ୍ଟା ଆସିଛି। ତ ଏଇ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍ସ। ତ ଯେଉଁମାନେ ବି ସ୍ପେଶାଲ ସ୍କୁଲରେ teaching and non teaching post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଠାରୁ ସେମାନେ ପଢ଼ାପଢ଼ି ଆରମ୍ଭ କରନ୍ତୁ। କାହିଁକିନା ଦେଖନ୍ତୁ, ଯେତେବେଳେ ବି ଆସିଥାଏ ଆଡ଼ଭର୍ଟାଇଜମେଣ୍ଟଟା, ତାପରେ ପରେ ଯେତେବେଳେ ବି ଅନଲାଇନ୍ ହୁଏ, ତାପରେ ପରେ ଗୋଟିଏ ଦୁଇ ମାସ ପରେ ଏକ୍ଜାମ୍ ହୋଇଯାଏ। ତ ସେଇ ହିସାବରେ ଆପଣମାନେ ଏବେଠାରୁ ପଢ଼ାପଢ଼ି ଆରମ୍ଭ କରନ୍ତୁ।